କିଛି କର୍ମ କରିଥିଲେ ଦୁଃଖୀ ଜୀବନ, ତାଙ୍କଠାରୁ ଦୁଃଖୀ ଜୀବନ ବୋଧହୁଏ ସଂସାରରେ ଆଉ କାହାର ନାହିଁ। ବଡ ଭାଇ, ହେ ବାପା, ପାଲା ଗାଇ ଗାଇ ସମସ୍ତଙ୍କୁ ଆନନ୍ଦ ବାଣ୍ଟୁଥିଲେ,
କିନ୍ତୁ
କଳାକାର ଜୀବନ ତ ଦୁଃଖମୟ ନା। ଆମେ ସମସ୍ତଙ୍କୁ ସୁଖ ଦଉ ସତ, ଅନ୍ତର ଦୁଃଖକୁ କେହି ବାପା ଜାଣିପାରନ୍ତିନି। ଗାୟକରତ୍ନ ଲୋକନାଥ କର ମହୋଦୟ ବାପା ପାଲା ଗାଉଥିବା ସମୟରେ ଅଧା ଦିନରେ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ।
ଭାବି ତ ନଥିଲି ମୁଁ କେବେ ଏ କଳାକାରଟିଏ ହେବି ବୋଲି। ଭାବି ତ ନଥିଲି ମୁଁ କେବେ କଳାକାରଟିଏ ହେବି ବୋଲି। କେତେ ଦୁଃଖ ଥିଲା, କେତେ କଷ୍ଟ ଥିଲା, ଆହା ମିଛ ସିନା ଖାଲି ହସୁଥିଲି। ଭାବି ତ ନଥିଲି ମୁଁ କେବେ କଳାକାରଟିଏ ହେବି ବୋଲି। ଭାବି ତ ନଥିଲି ମୁଁ କେବେ କଳାକାରଟିଏ ହେବି ବୋଲି।
ଅଧା ବର୍ଷ ଜୀବନରେ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ ଗାୟକରତ୍ନ ଲୋକନାଥ କର ମହୋଦୟ। ବାପା, ସରକାର ପ୍ରୋତ୍ସାହନ ଯୋଗେଇ ଦେଲେ, ଭେଲୁର ପଠାଗଲା। ଆପଣ ତ ଜାଣିଥିବେ, ନିକଟସ୍ଥରେ ତାଙ୍କ ଘର ନା ବିତିଗଲା। ଶୋଇଛନ୍ତି ବୁଆ, କ୍ୟାନ୍ସର ବେଡରେ ଶୋଇଛନ୍ତି, ମରଣ ସହିତ ସଂଘର୍ଷ କରୁଛନ୍ତି। ଆମ୍ବ ଗଛରେ କୋଇଲିଟାଏ ରାବି ଦେଲାରେ ଏ ବୁଆ, ଲୋକନାଥ କର ମହୋଦୟ ଡାକିଲେ, ସିଷ୍ଟର, କାଗଜ କଲମ ଖଣ୍ଡେ ଆଣିବ, ମୁଁ ଗୋଟେ ବାର୍ତ୍ତାଟିଏ ପଠେଇବି, ମୁଁ ଓଡ଼ିଶାକୁ ପଠେଇବି। ସେଇଠି ବାବା ଲୋକନାଥ କର ମହୋଦୟ ଗୋଟା ପଦ ସିଷ୍ଟରଙ୍କୁ ଡାକୁଛନ୍ତି, ଲେଖୁଛନ୍ତି, ବାର୍ତ୍ତା ନେଇକି ଯିବ ନା କିଏ ହେ କୋଇଲି। କଣ କହିଲେ ବାବା? କହୁଛନ୍ତି ଲୋକନାଥ କର ମହୋଦୟ, କହିଲେ କୋଇଲି
କହିବୁ
କୋଇଲି ଟିକେ ଓଡ଼ିଶା ମାଟିକୁ ଯିବ, ମୋ ଗୋପୀନାଥଙ୍କୁ ତ ଟିକେ ମୋ କଥା ଜଣେଇ ଦବୁଲ।
କଣ କହିବି?
ଜାଣିଛ, ମୋ ଖରାପ ଅବସ୍ଥା ହେଲାଣି।
କଣ?
ଏଇ ପାଦରେ ଚାଲି ଚାଲି ମୋ ପାଲା ଗାଉଥିଲି, ଆଉ ପାଦରେ ବଳ ନାହିଁ। କହିଲେ କୋଇଲି ଖଣ୍ଡ ଖଣ୍ଡ
କଟା ହେଲା ଦେହ,
ଚରଣ କିମ୍ବା
ନମିଅନ୍ତି
କୋଇଲି ଲୋ, ଖଣ୍ଡ ଖଣ୍ଡ କରି ଦେହଟାକୁ କାଟି ସାରିଲେଣି ଲୋ, ଆଉ ବଳ ନାହିଁ ଲୋ। କହିଲି ମୁଁ ଆଉ ବଞ୍ଚେଇବିନି ଲୋ। ଏ କହିଲେ କହିଲେ କୋଇଲି ଗଲା।
କଣ ହେଲା?
କହିଲେ।
ସାରିଲେ ଲୋ।
ହେଲା।
ଓଡ଼ିଶା କୁହେ
ହେଲା।
ଗାୟକରତ୍ନ ଲୋକନାଥ କର ବହୁତ ଦେଖିବାକୁ ଭାରି ସୁନ୍ଦର।
ହେଲା ହେଲା।
ଆଉ ସୁନ୍ଦର ଚେହେରା ନାହିଁ ଲୋ।
କଣ ହେଲା?
ଗଣ୍ଡ କାଟିଦେଲାଣି, ବକ୍ଷର ଜାନୁଆ ଆଣିକି ପକେଇଲେଣି। କାହିଁକି ଏ ଦଶା ମତେ ସେ ଗୋପୀନାଥ ଦେଲା ଲୋ? କହିଲା କୋଇଲି ଘନ ଶ୍ୟାମ
କଥା ଶୁଣୁଛି।
ଘାଣ୍ଟି ମାରୁଛି ଏବେ କହିଲେ।
କଣ ହେଲା?
ଘନଶ୍ୟାମ କଥା ଶୁଣିଥିଲି ଲୋ।
ହେଲା।
ମୁଁ ପାଲା କଣ ଜାଣିନଥିଲି।
ଆଉ?
ଆମ ଗାଁରେ ସେତେବେଳେ ପୁରୁଣା ପାଲା ଗାୟକ ଗାୟିକା ମାନେ ଆସିକି ପାଲା ପରିବେଷଣ କରନ୍ତି।
ହେଲା ହେଲା।
ମୁଁ ମନେ ରଖିକି ଦି ଚାରିପଦ ମୋ ସାଙ୍ଗମାନଙ୍କ ସାଙ୍ଗରେ ଗାଇଥିଲି।
ହେଲା ହେଲା।
ଗାଇକି ଶୋଇ ପଡ଼ିଥିଲି ରାତିରେ। ଗୋପୀନାଥ ଆସିଲେ।
କଣ କହିଲେ?
ମତେ ଖଣ୍ଡେ କଦଳୀ ଦେଇକି କୁଆଡ଼େ ଗଲେ।
ବୋଧେ।
ସେଇଥିପାଇଁ କଣ ମତେ 52 ବର୍ଷରେ ପକ୍ଷାଘାତ ରୋଗରେ ମୁଁ ପୀଡ଼ିତ ହେଲି।
ହେଲା ହେଲା।
ଏ କହିଲେ।
କଣ ହେଲା?
କହିଲା କୋଇଲି ଉଠିବାକୁ କହିଲେ କୋଇଲି ଲୋ।
କଣ ହେଲା?
ଆଉ ଉଠିବାକୁ ବଳ ନାହିଁ।
ଆପଣ କହୁଛନ୍ତି।
ଆଉ ମୁଁ କିଛି ଆଉ କହିପାରିବିନି ଲୋ।
ହେଲା ହେଲା।
ବାର୍ତ୍ତାଟା ପଠେଇଦବୁ, ଠିକଣାଟା ତ ତୁ ଦଉଛି, ଟିକେ ଶୁଣୁ।
ଠିକଣାଟା ଆପଣ କୁହନ୍ତୁ ମତେ।
କହିଲା କୋଇଲି ଲୋ ଚିଲିକା ଚନ୍ଦ୍ର। ଏ କୋଇଲି।
କଣ ହେଲା?
ଚିଲିକା କୂଳ, ସେଇଠି ହରିପୁରା ଗ୍ରାମ, ସେଇଠି ମୋ ଘର ଲୋ।
ହଁ।
ଗୋପୀନାଥଙ୍କୁ ଟିକେ କହିବୁ, ମନେ ପକେଇଦବୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।